ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଏକାଦଶ ଅଧ୍ୟାୟ ଶେଷଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆତ୍ମାକୁ ବଳି ମୋହିଦେବେ, ଶ୍ରୀକୃଷ୍ଣ ଚରଣ ଭଜିବେ। ଭୋରେ ଭୋରେ ଈଶ୍ୱର ବଜ୍ର କିମ୍ପାଇଁ ନ ପ୍ରହାର। ଅଗ୍ନି ଯେ ଶୋଭା ହୋଇ ସଂସାର କର କିସ ପାଇଁ। ଗଲା ପାଏ ବଜନ ମନ ବଜ୍ର ମୋ ମରଣ କାରଣ। ଆପଣା ତେଜି ବଜ୍ରଧର ଦେବଙ୍କ ସଂହାର। ବିଷ୍ଣୁ ଜୟନ୍ତୀ ତରେ ମୋର ବିଜୟ ହୋଇବ ତୁମ୍ଭର। ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ନିବେଶିବି ମୋ ସ୍ଥିରେ। ତୁମ୍ଭର ବଜ୍ରରେ ମୋହର ହୋଇବ ମହାପାପର। ତିନି ଭୁବନ ପ୍ରାଣୀଙ୍କର ବହୁତ ସମ୍ପଦ ଯାହାର। ଉଦ୍ବେଗ ଉଦ୍ୟମେ ତାହାର କରତ ସ୍ନେହୀ ଅପାର। ତ୍ରିବର୍ଗ ଦୁଃଖ ଯେତେ ମୋର ନାଶିବେ ପ୍ରଭୁ ଚକ୍ରଧର। ଦୁର୍ଲଭ ଯେ ପ୍ରଭୁ ପ୍ରମାରେ ବ୍ରତ ହୋଇ ଅପ୍ରମାରେ। ହୋଇବି ମୋହର ମାନ ସେବିବି ମୁହିଁ ଅନୁକ୍ଷଣ। ସେ ପୁନ କର୍ମଟି ତୁମ୍ଭର ତା କହିବାରେ ଶରୀର। ସୃଷ୍ଟି ଲୋକ ବ୍ରହ୍ମଲୋକରେ ମହାରାଜଙ୍କ ସମ୍ପତ୍ତିରେ ପାତାଳେ ଅଧିପତି ଏ ମୋହର କାର୍ଯ୍ୟ ନାହିଁ। ଯୋଗୀ ସିଦ୍ଧ ଏ ପୁଣ୍ୟ ନର କାର୍ଯ୍ୟ ନାହିଁ ଏହାଙ୍କର। ଏକାନ୍ତ ଭକ୍ତି ତୁମ୍ଭ ପାର ବାଞ୍ଛା କରଇ ଚକ୍ରାୟୁଧ। ଅଜାତ ପକ୍ଷ ଖଗ ଜହ୍ନି ମଟର ରହି ଅନୁକ୍ଷଣେ। କ୍ରୋଧାନ୍ତ ହୋଇ ଅବାସୁରେ ମାତା ସ୍ତନ କୋଳଡ଼ା କରି। ସ୍ୱାମୀକୁ ପ୍ରିୟା ଭଇ ଯେହ୍ନେ ମନ ତ ପାରିତେ ଶନେ। ମୋ ପ୍ରଭୁ କମଳ ଲୋଚନ ତା ପାରେ ରହୁ ମୋର ମାଇନ। ଆପଣା କର୍ମ ବନ୍ଧେ ଜରେ ସଂସାର ଚକ୍ରୀ ଅସି ପରି। ଏ ମନ୍ତ୍ର ପାପି ମୁହିଁ ଯହୁଁ ଉତ୍ତମ ଲୋକ ସଙ୍ଗେ ସଙ୍ଗ ହେଉ। ତା ତନୟ ଗୃହେ ମୋର ଭୋନାଥ ମୋ ମନନ କର। ବୋଲଇ ବିପ୍ର ଜଗନ୍ନାଥ ଇନ୍ଦ୍ର ବକାସୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାଶିକାं ଷଷ୍ଠସ୍କନ୍ଧେ ବକ୍ରାଖ୍ୟ ନାମ ଏକାଦଶାଧ୍ୟାୟ। ନମଃ ଶ୍ରୀକୃଷ୍ଣଚନ୍ଦ୍ର।